ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆମେ ବି ପହଞ୍ଚିଗଲୁ। ଦେଖନ୍ତୁ, ମୋ ଭାଇ ଭାଉଜଙ୍କର ଆଜି ଚତୁର୍ଥୀ ପିଣ୍ଡ ପଡ଼ୁଛି।
ପ୍ରାଣାୟ ସ୍ୱାହା। ଅପାନ
ମୋ ତଣ୍ଟି ପଡ଼ିଯାଇଛି ଆଜି।
ତୁମେବ ଜଗତାନାଥ ଅଗ୍ନିଦେବ ନମଃ ତୁତେବ ନମଃ। ଅଗ୍ନି ନମଃ ତୁତେବ ନମଃ। ଅଗ୍ନି ପ୍ରଜ୍ୱଳିତ ଜାତବେଦୋତାସନ ସୁବର୍ଣ୍ଣର ମଙ୍ଗଳ ଦାତାର ବିଶତୋର ମୁଖ୍ୟ ନମଃ। ଦାତାର ବିଶତୋର ମୁଖ୍ୟ ନମଃ। ସ୍ୱାହା। ଦକ୍ଷିଣାତ୍ମାୟ ନମଃ। ଅଗ୍ନାୟ ସ୍ୱାହା। ଅଗ୍ନାୟ ନମଃ। ୱା ଭୂଜ ସ୍ୱାହା। ଭୂତ୍ମାନାୟ ନମଃ। ପୂର୍ଭୁଭ୍ୟ ସ୍ୱାହା। ଭୂତ୍ମାନାୟ ନମଃ। ଓಂ ଭୂର୍ଭୁବଃ ସ୍ୱ ସ୍ୱାହା। ଭୂର୍ଭୁବସ୍ୱାତ୍ମାନାୟ ନମଃ। ନାଗପତ୍ନୀ ଭବେ ନମଃ। ନବଲେତରେତକାନ୍ତିଧାରା ରୂପସାଗର ନାଗର ରୂପବର ଭଦ୍ର କୃଷ୍ଣ ଭଦ୍ର ଦଶତା ଓಂ ତଦ୍ବିଷ୍ଣୁନାଂ वरमान पर्यावरण आयुष्मान वसमान स्वरूमान कुशवाय स्वाहा। କୁଶଳାୟ ନମଃ। ଓಂ ସଚେତାୟ ବଦକଃ ଦେବୀ ଆୟୁର୍ମନ୍ୟା ଦୁର୍ଗାୟ ସ୍ୱାହା। ଦୁର୍ଗାୟ ନମଃ। ଅବ୍ରାହ୍ମଣ ବ୍ରାହ୍ମଣଃ ପ୍ରୟତ୍ମାନ ନମଃ। ବ୍ରାହ୍ମଣାୟ ସ୍ୱାହା। ବ୍ରାହ୍ମଣାୟ ନମଃ। ସାବିତ୍ରୀ ବେଦବାଦः ବ୍ରହ୍ମଦେବ ସମସିଦାନः ଜଗତ ପୁନପୁରମତେ ସ୍ୱରାୟ ସାବିତ୍ରୀ ସ୍ୱାହା। ଓಂ ଜାତବେଦं ସୁମାନः ବାମସମରୟନ୍ତନः ନିତୋହନ୍ତୁ ଗଜସ୍ୱନଶିନः। ଓಂ ଶୁକ୍ରାଗ୍ନୟ ପ୍ରକାଲ୍ୟମାବିଦାୟ ସ୍ୱାହା। କାଲ୍ୟମାବିଦାୟ ନମଃ। ପୁରପାପକାलं ସରସ୍ୱତୀନः ବାର୍ଦିନରପାତିନେତ୍ୟାः ଜଗମଧ୍ୱସ୍ୱରଭ୍ୟः ସରସ୍ୱତୀବାୟ ସ୍ୱାହା। ସରସ୍ୱତୀବାୟ ନମଃ। ଓಂ ସ୍ଥାନେଶ୍ୱରୀ ନମସ୍ତଭ୍ୟାନः ରୂପସମସମାୟ କାମସ୍ଥାନ ପଦଦେବେ ହେ ରାମ ଜୟ ସ୍ୱାହା ପ୍ରସାୟ ନମଃ। ଈଶ୍ୱର ୱୃଷଭାୟ ସ୍ୱାହା। ୱୃଷଭାୟ ନମଃ। ଅଜଗତ ସ୍ୱାହା। ଜଗନାୟ ନମଃ। ସର୍ବମଙ୍ଗଳ କେତସ୍ୱାରଭ୍ୟः ଓಂ ସ୍ୱସ୍ତି ଭବନ୍ତୁ, ଶାନ୍ତି ଭବନ୍ତୁ, ସର୍ବଦା ମଙ୍ଗଳ ଭବନ୍ତୁ, ସର୍ବଦା ଭବନ୍ତୁ।
ବନ୍ଦ ନା ବନ୍ଦା ହେବ ଏଇଖିଣି ଆମର। କଣ ହେଇଛି?
ଧର ଧର।
ତମର କଣ ମାଇକ୍ ଦଉନା? କାଇଁ କଣ ଶୁଭୁନି? ତାଙ୍କ ସଇଲାଣି। କଥା ବି ଶୁଭୁନି, ମାଇକ୍ କୁଆଡ଼େ ପଳେଇଲା।
ଖାଇବେ।
ସେ ଖାଇବେ ନା କଣ?
ସେ ପାନ ଖାଉଛନ୍ତି। ଆଉ 14ଟା କଲେ ନା, ସେ ଗୋଟେ ଦେଇଦେବେ।
ହଁ, ସେ ଦେବେ। 7ଟା ଘି ପିଠା ହେଇଥାନ୍ତା, ତମେ 14ଟା କରିବ। ଗାଁ ବାଣ୍ଟିବ, ଗାଁ ବାଣ୍ଟିବ ନା କଣ? ସେଇ 7ଟା ଦେଇଦିଅ, ସେଇ 7ଟା ଦେଇଦିଅ, ଦେଇଦିଅ ସବୁ, ଦେଇଦିଅ ସବୁ। ଗୋଟେ ଗୋଟେ କଲେ ସବୁ ଏକାଥରେ ଗୋଟେ ଗୋଟେ ଚଳିବ।
ନା, ସବୁ ଏକା ଧରେ।
ଚଳିବ, ଚଳିବ, ପତର ସଂସ୍ଥା ଚଳିବ।
ସେ ତରତର ହଉଛନ୍ତି, ଡେରି ହେଲାଣି, କିନ୍ତୁ ଉଠିବ ଗରମ।
ସିଏ ନଦେଲେ ଗୋଟେ ନିଆ, ଆଉ ଗୋଟେ ଧନୁ।
ଗୋଟା କିଆ ରହିଲା?
ନା।
ଗୋଟେ ଥାଉଛି।
ତାକୁ ସିଷ୍ଟମ ନାହିଁ, କି ସିଷ୍ଟମ ନାହିଁ। ତାକୁ କାଢିଦିଅ, କାଢିଦିଅ। ସେ ଯୋଉ ଭାଉଜ, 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 ସେ ଘି ପିଠା କାଢ ସେଠୁ।
ହଉଛି।
ଦଉନା।
ଆଉ କଣ, ସେ ଧରି ସେ ନିଜେ ନିଜେ
ଭାଇ, ତମେ ପକେଇଲ, ସେ ଗୋଟେ ଦେବେ।
ସେ କହୁଥିଲେ।
ମା ବନ୍ଦେଇଲେ ଶଙ୍ଖା ସିନ୍ଦୁର 500 ଟଙ୍କା। ସାନ ଦେଲେ 101। ଦେଖାଉ ନା, ଇଆଡ଼େ ଟିକେ, ଇଆଡ଼େ ଟିକେ ଦେଖାଉ। ସାନ ସାନ। ମଙ୍ଗଳସୂତ୍ର, ମୁଦି, ମୁଦି ଗୋଟେ। କାଜଲ ବୋଉ ମୁଦି ଅଖିଆକୁ ଦେଲେ। ସାଙ୍ଖି ମୁଦି, ସାଙ୍ଖି।
ବଡ ବୋଉ ମାପ ନେଇନି ପୁଅର।
ସାଙ୍ଖି।
ଏଇଟା ରହିଗଲା ନା ନା।
2 ଟଙ୍କା ଯାଉଛି।
ସାନ ବାପାଙ୍କର ମୁଦି 202 ଟଙ୍କା ଦେଇଛନ୍ତି।
ଆଚ୍ଛା, ତମେ ଆଡ଼େ
ଦେଇ ଦେଇଛନ୍ତି ମୁଦି।
ଗରିବ ମହାଜନ କିଏ ବୁଝୁଛି ଏଇଠି? ନା ନା, ଏଇଠି ଦେଖିଲେ ଗଲା ଗରିବ ମହାଜନ।
ମୁଦି 101 ଟଙ୍କା।
1010।
ସାନ ବୋଉ 1000 ଟଙ୍କା।
ହଜାର।
ହଜାର।
କହୁଛି ନା, ମୁଁ ହଜାର ଶୁଭୁଛି।
କିଏ ଦଉଛି ତମେ ଚିହ୍ନିବନି।
କିନ୍ତୁ ଦଉନ।
ସାନ ବୋଉ, ସାନ ସାନ ବୋଉ।
ହଁ।
ନା, କଣ ଜାଣିଛୁ?
ପାଇଲୁ? ଚାରୁ ଭାଉଜ 502 ଟଙ୍କା।
ଚାରୁ ଭାଉଜ 502 ଟଙ୍କା।
ତୁ ଦେଖି ଚାରୁ, ତୁ ତ ଦେଖିଥିଲୁ ଏତିକି ମୋଟା, ତୁ ଯାଇଥିଲୁ କିଣିବାକୁ, ତୁ ପରେ
ସୁନା ଗୋଟେ, ରୂପା ଗୋଟେ।
ଇଏ କରି ପଛିକି ଆଣିଛି।
ବୋଉ କିଏ ଦେଲେ? ମାମୁଁ ଘର ସାଙ୍ଖି।
ସବୁ ଖର୍ଚ୍ଚ ହେଇଛି।
ହଁ।
100 ଦେବୁ, 120 କହିବୁ, ଖର୍ଚ୍ଚ କଥା କାହିଁ କହୁଛୁ?
ବାହାଘର ସରିଗଲା। ଦେଖନ୍ତୁ, ନେଇକି ଯାଉଛନ୍ତି ଭାଇ ଭାଉଜକୁ।
ନେଇଗଲୁ କଣ ତୁ ରଖୁନୁ ତାକୁ।
ଏତେ ଦିନ ତୁ ରହିଲୁ ଏଇ
ତ ସେଇ ନାଇଁ ଜାଣିଛି, ଆଗତୁରା ପଳେଇ ଆସୁ ଘରକୁ। ତୁ ଗୋଡ଼ଟା ଛାଡୁନୁ।
ପରିଶ୍ରମ କରିଛି ହେଲା।
ଆଉ ତୁ ଛାଡ, ତୁ ଦଉଦା ଦଉଛୁ ତୁ।
ଏ ମାଉସୀ।
ଶୁଣୁ, ତୁ ନଗେଇଥା ତାକୁ ଗଲା ଦଉନୁ, ଧରୁନୁ ତାକୁ କାହିଁ ଦଉଛୁ? ମୁଁ ଦେଖେଇଲି, ତୁ ଦବୁ ନା କାହାକୁ? ମିଲି ତତେ ଦେଇଛି ଖର୍ଚ୍ଚ କରିବାକୁ 1000 ଟଙ୍କା। ଏଇ ନମ୍ବର।
ଆଉ ମୁଁ ସାନ ଆଉ
ତୋ ସାନ ନୁହଁ, ତୁ ସେ ଭାତ।
ମତ ଗୋଟେ ନା।